ମୁଁ କଥା ଦେବା ଆଗରୁ ଆଗ ତମେ ମୋତେ କଥା ଦିଅ ଯେ ତମେ ଏଇ କାମଟା ପୁଣି ଥରେ ଆଉ କେବେ ବି କରିବନି। ଯେଉଁ କଥାଟା ତମେ ମୋତେ ଏବେ କହିଲ ଯେ ଅନ୍ୟମାନଙ୍କ କଥା ଶୁଣିକି ମୁଁ ତମକୁ ବ୍ଲେମ୍ କରିଥିଲି, ସେଇଟା ତମେ ଆଗେ ନିଜକୁ ପଚାର, ତମେ କ'ଣ କରିଥିଲ? ତମର ସେସବୁ ମନେ ଅଛି ନା ମନେ ନାହିଁ?
ଆଗ ମତେ କହ, ତମେ ଦି ଜଣ ଏତେ ସମୟ ହେଲାଣି କ'ଣ କରୁଥିଲ, କୁଆଡ଼େ ଯାଇଥିଲ, ଆଉ ଓଦା କେମିତି ହେଲ? ଓଦା କେମିତି ହେଲ? ହଉ ହେଲା ହେଲା, ଯାହା କରୁଛ କରୁଛ, ଓଦା ହେଇଛ, ଦେହ ଖରାପ ହେଇଯିବ, ଶୀଘ୍ର ଯାଇକି ଗରମ ପାଣିରେ ଗାଧେଇବ, ଯାଅ ଯା।
ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ।
ଏବେ ବଂଶୁ ଆଉ ସମ୍ଭବ ଶାସନ ମାନେ ଘରକୁ ଫେରି ଆସିଲେ ମୋ ମନକୁ ଟିକେ ଶାନ୍ତି ମିଳିଲା। ଆଉ କୋଉ କଥାଟା ମୋତେ ସବୁଠୁ ଅଧିକ ଖୁସି ଦେଇଛି ଜାଣିଛ? ପ୍ରିୟା ଏମିତି ଗୋଟେ ପ୍ଲାନ୍ କଲେ ଯେ ଶେଷରେ ଭବାନୀ ପାହାଡ଼ସିଂଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଆଉ ଏଇ କଥାଟା ମୋ ମନକୁ ଏତେ ଖୁସି ଦେଇଛି ଯେ ତମେମାନେ କେହି ବିଶ୍ୱାସ ବି କରିପାରିବନି। ଏବେ କିଛି ଦିନ ପର୍ଯ୍ୟନ୍ତ ସେ ଆମର କୌଣସି ବି କ୍ଷତି କରିବା କଥା ଚିନ୍ତା ବି କରିପାରିବେନି। ଏବେ ଆମେ ଟିକେ ଶାନ୍ତିରେ ରହିପାରିବା।
ପୁରା 2 ଲକ୍ଷ ଟଙ୍କାର ଜୋରିମନା ଆଉ 2 ବର୍ଷର ଜେଲ୍ ଦଣ୍ଡ। ହଁ, ଅବଶ୍ୟ ତାଙ୍କ ପାଇଁ ଏତିକି ଆମାଉଣ୍ଟ ବିଶେଷ କିଛି ନୁହଁ, କିନ୍ତୁ ଏସବୁ ଘଟଣା ଘଟିଗଲା ପରେ ତାଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିବ। ଆଉ ମୁଁ ତ ଭାବୁଛି ଏସବୁ ଘଟଣା ଘଟିଗଲା ପରେ ସିଏ ଟିକିଏ ବଦଳିଯିବେ।
ସେ ବଦଳିବେ କି ନାହିଁ ସେ କଥା ମୋତେ ଜଣା ନାହିଁ, କିନ୍ତୁ ଏବେ ଆମେ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବା।
ନା, ଆପଣମାନେ ଯାହା ବି ଭାବୁଛନ୍ତି ସେଟା ଭୁଲ ଭାବୁଛନ୍ତି।
ପ୍ରିୟା, କ'ଣ ହେଲା? ତମେ ଏମିତି କଥା କାହିଁକି କହୁଛ?
ଭବାନୀ ପାହାଡ଼ ସିଂ କ'ଣ କରିପାରିବେ ସେଇଟା ମୋଠୁ ଅଧିକ ଆଉ କେହି ବି ଜାଣିନାହାନ୍ତି। ସିଏ ଜେଲକୁ ଚାଲିଗଲେ ବୋଲି ଭାବିକି ଆପଣମାନେ ଆଦୌ ନିଶ୍ଚିନ୍ତ ହେଇକି ବସିପାରିବେନି। ସିଏ ଜେଲ୍ ଭିତରେ ଥାଇକି ବି ଏମିତି କିଛି ଷଡ଼ଯନ୍ତ୍ର କରିଦେବେ ଯେଉଁଥିରେ ଆମ ଭିତରୁ କାହାର ଗୋଟେ କିଛି ବଡ଼ କ୍ଷତି ହେଇପାରେ।
କିନ୍ତୁ କେମିତି ପ୍ରିୟା, ସେ ଜେଲରେ ରହି ଆମର କ'ଣ କ୍ଷତି କରିପାରିବେ?
ପ୍ରିୟା ମ୍ୟାଡ଼ାମ୍, ମୋତେ ଲାଗୁନି ଏଇ କିଛି ଦିନ ଭିତରେ ସେ ସେମିତି କିଛି କାମ କରିପାରିବେ।
ସତ କଥା ହେଉଛି ଆମେ ସେସବୁ ବେଆଇନ ବାଟ ଆଉ କୁଟିଳ ଚକ୍ରାନ୍ତ ଗୁଡ଼ିକୁ ବୁଝିପାରିବାନି, କିନ୍ତୁ ସେଇ ସବୁ କାମ କେମିତି କରାଯାଏ ସେଟା ସେ ଭବାନୀ ପାହାଡ଼ ସିଂଙ୍କୁ ବହୁତ ଭଲ ଭାବରେ ଜଣାଅଛି। କୋର୍ଟ ରୁମ୍ରୁ ବାହାରିଲା ବେଳେ ବି ସେ ମୋତେ ଧମକ ଦେଇକି ଯାଇଛନ୍ତି ଯେ ସେ ଆମ କାହାକୁ ବି ଛାଡ଼ିବେନି ବୋଲି।
ଭବାନୀ ପାହାଡ଼ ସିଂଙ୍କୁ କେହି ବି ବେଶୀ ଦିନ ଜେଲରେ ରଖିପାରୁନାହାନ୍ତି, ତୁ ବି ରଖିପାରିବୁନି। ମୁଁ ଫେରିବି, ନିଶ୍ଚୟ ଫେରିବି। ଆଉ ଫେରିଲା ପରେ ମୁଁ ତୋର କ'ଣ ଅବସ୍ଥା କରିବି ସେଥିପାଇଁ ତୁ ପ୍ରିପେୟାର୍ଡ ହେଇକି ରହ।
ତାମାନେ ତ ସେ ନିଶ୍ଚୟ କିଛି ନା କିଛି ଗୋଟେ କରିବାକୁ ଚେଷ୍ଟା କରିବେ।
ପ୍ରିୟା ଠିକ୍ କହୁଛନ୍ତି, ସେ ସ୍ତ୍ରୀ ଲୋକ କିଛି ବି କରିପାରନ୍ତି। ଆମ ସମସ୍ତଙ୍କୁ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ।
ବଂଶୁ,
ସରି, ମୁଁ ଜାଣିନଥିଲି ତମେ ପଛପଟେ ଆସିକି ଠିଆ ହେଇଛ ବୋଲି। ରୁହ, ମୁଁ ତମ ମୁହଁରୁ ପାଣି ପୋଛି ଦେଉଛି।
ଥାଉ, ତାକୁ ସେମିତି ରହିବାକୁ ଦିଅ, କିଛି ଅସୁବିଧା ନାହିଁ। Let it be.
ସମ୍ଭବ, ତମ ଗୋଡ଼ରେ ଯେମିତି ଭାବରେ ଆଘାତ ଲାଗିଥିଲା ସେଇଟା ଦେଖିକି ମୁଁ ବହୁତ ଡରି ଯାଇଥିଲି। ଡରି ନଥାନ୍ତି ବି କେମିତି କହୁନ? କିଛି ସମୟ ପାଇଁ ତମେ ନିଜ ଗୋଡ଼ରେ ଠିକ୍ସେ ଚାଲି ବି ପାରୁନଥିଲ।
ତମେ ଏବେ ବି ଏତେ କଥା ମୋ ପାଇଁ ଚିନ୍ତା କର ବଂଶୁ? ଆଉ ଯଦି ମୋର କିଛି ହେଇଗଲା ତାହେଲେ ତ ତମେ ପୁରା ବ୍ୟସ୍ତ ହେଇଯିବ। ଆଚ୍ଛା, ଗୋଟେ କଥା କହିଲ, ଏତେ ଦିନ ଧରି ତମେ ମୋଠୁ ଦୂରରେ କେମିତି ରହିଲ?
ମୁଁ ନୁହେଁ, ବରଂ ତମେ ମୋଠୁ ଦୂରେଇ ଯାଇଥିଲ। ସେଇ 5 ବର୍ଷ ଭିତରେ କେବେ ବି ମୋ କଥା ଜାଣିବାକୁ ଥରେ ହେଲେ ବି ଚେଷ୍ଟା କରିଥିଲ କି?
ଆଚ୍ଛା, ମୁଁ ଦୂରେଇ ଯାଇଥିଲି ନାଇଁ? ତମେ ଏମିତି କହୁଛ ଯେମିତି ତମେ ଯୋଉଠିକି ଯାଇଥିଲ ଆଉ ଯାହା କରୁଥିଲ ସବୁ ମୋତେ ଜଣେଇକି ଯାଇଥିଲ। ତମେ ତ ମୋତେ କିଛି ବି ଜଣେଇ ନଥିଲ। ମୁଁ କେମିତି ତୁମକୁ ଖୋଜିଛନ୍ତି କହିଲ?
ହଁ, ସେଇ ସବୁ କଥା ଛାଡ଼। ଦେଖ, ଯାହା ହେବା କଥା ତ ହେଇଗଲା। ଭଗବାନ ଯାହା ଚାହିଁଥିଲେ ସେଇଟା ହିଁ ହେଲା। ସିଏ ଆମକୁ ଅଲଗା କରିଥିଲେ ସତ, କିନ୍ତୁ ଏବେ ଆମକୁ ପୁଣି ଥରେ ଏକାଠି ବି କରିଦେଲେ।
ଶୁଣ, ମୋର ଗୋଟେ କଥା ମନେ ରଖ। ଏବେଠୁ ତମକୁ ମୋ ବିଷୟରେ ଯିଏ ଯାହା କହୁ ପଛେ, ତମେ ମୋତେ ଭୁଲ ବୁଝିବନି କି କୌଣସି ବି କାରଣରୁ କାହା କଥା ଶୁଣି ମୋତେ ଦୋଷ ବି ଦେବନି।
ସମ୍ଭବ, ମୁଁ କଥା ଦେବା ଆଗରୁ ଆଗ ତମେ ମୋତେ କଥା ଦିଅ ଯେ ତମେ ଏ କାମଟା ପୁଣି ଥରେ ଆଉ କେବେ ବି କରିବନି। ଯେଉଁ କଥାଟା ତମେ ମୋତେ ଏବେ କହିଲ ଯେ ଅନ୍ୟମାନଙ୍କ କଥା ଶୁଣିକି ମୁଁ ତମକୁ ବ୍ଲେମ୍ କରିଥିଲି, ସେଇଟା ତମେ ଆଗେ ନିଜକୁ ପଚାର, ତମେ କ'ଣ କରିଥିଲ? ତମର ସେସବୁ ମନେ ଅଛି ନା ମନେ ନାହିଁ?
ତମ ସାଙ୍ଗରେ ମୁଁ ଆଉ କୌଣସି ବି ସମ୍ପର୍କରେ ବାନ୍ଧି ହେଇକି ରହିପାରିବିନି। ମୁଁ ଆଜି ହିଁ ଆଡ଼ଭୋକେଟ୍ ସାଙ୍ଗରେ କଥାବାର୍ତ୍ତା ହେବି ଆଉ କୋର୍ଟରେ ଆମର ଡିଭୋର୍ସ କାଲି ହେଇଯିବ, କାଲି ହିଁ।
ତମେ ତ ନିଜେ ଅନ୍ୟମାନଙ୍କ କଥା ଶୁଣିକି ମୋତେ ଭୁଲ ବୁଝିଥିଲ, ଆଉ ମୁଁ ଯେଉଁ କାମ କରିନଥିଲି ସେଥିପାଇଁ ମୋତେ ବ୍ଲେମ୍ ବି କରିଥିଲ।
ସବୁ ମନେ ଅଛି ମୋର ବଂଶୁ, ମୁଁ କିଛି ବି ଭୁଲିନି। ଆଉ ହଁ, ମୁଁ ତୁମକୁ କଥା ଦେଉଛି, ଆଉ ସେମିତିଆ ଭୁଲ ମୋ ଦ୍ୱାରା କେବେ ବି ହେବନି। ଆଉ ମୁଁ କାହାର ବି କଥା ଶୁଣି କେଉଁ ବି କଥା ପାଇଁ ତୁମକୁ ଦୋଷ ବି ଦେବିନି।
ମୁଁ ବି ତମକୁ କଥା ଦେଉଛି ସମ୍ଭବ, ମୁଁ ଏମିତି କାମ ଆଉ କେବେ ବି କରିବିନି, ଆଉ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଏବେ ଖୁସି ତ? ସେମିତି ଦେଖିବାକୁ ଗଲେ ଯିଏ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରିଥିଲେ ସିଏ ଏବେ ଜେଲରେ। ସେଥିପାଇଁ ଆମ ଭିତରେ ସେମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ କେହି ବି ସୃଷ୍ଟି କରିପାରିବେନି। ସିଧା ସିଧା କହିବି ଯଦି, ତାହେଲେ ଯିଏ ବି ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲେ ସିଏ ଏବେ ତାଙ୍କ ନିଜ କର୍ମଫଳ ଭୋଗୁଛନ୍ତି।